ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମାମଲା ରିମାଣ୍ଡରେ ଗିରଫ ଛାତ୍ର ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ପ୍ରବର୍ତ୍ତାଇବାରେ ଆଉ କିଏ କରିଥିଲେ କି ସହଯୋଗ? 3 ଦିନିଆ ରିମାଣ୍ଡରେ ନେଇ ଜେଲ୍ରେ ଉଭୟଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଭଏସ୍ ରେକର୍ଡିଂ। ସେପଟେ 18ରେ ଗିରଫ 4 ଅଭିଯୁକ୍ତଙ୍କର ଜାମିନ ଆବେଦନ ଶୁଣାଣି। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଭୁବନେଶ୍ୱର। ଫୁଟୁଛି ବୋମା, ମଦ ପିଇ ହିଟ୍ ଆଣ୍ଡ ରନ୍ରେ ଯାଉଛି ଜୀବନ। ପାତ୍ରପଡ଼ା ଦୁର୍ଘଟଣା ଘଟଣାରେ ଥାର୍ ଡ୍ରାଇଭରଙ୍କର ହେବ ଲାଇସେନ୍ସ ସସ୍ପେଣ୍ଡ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଲାଇସେନ୍ସ ରଦ୍ଦ ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଲେ ଆରଟିଓ। ସେପଟେ ଭରତପୁର ବୋମାମାଡ଼ ଘଟଣାରେ ପୋଲିସର ହାତ ଖାଲି। ରାଜଧାନୀରେ ପୁଣି ଆତ୍ମଦାହ ଉଦ୍ୟମ। ପାରିବାରିକ ବିବାଦ ପାଇଁ ଶରୀରରେ ନିଆଁ ଲଗାଇଲେ ବିଞ୍ଝାରପୁରର ଯୁବକ। ଏମ୍ସରେ ଚାଲିଛି ଚିକିତ୍ସା। ସେପଟେ ରୋଗ ଭଲ ହେଉନଥିବାରୁ 7 ବର୍ଷର ଶିଶୁ କନ୍ୟାକୁ ଧରି ଗାନ୍ଧୀ ମାର୍ଗରେ ମା ବାପା। ଆତ୍ମାହୁତି ପାଇଁ ବିଧାନସଭା ଯାଉଥିବା ବେଳେ ଅଟକାଇଲା ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କଟକ କାଠଯୋଡ଼ିରେ ଅଘଟଣ। ପୁରୀଘାଟ ଲିଙ୍ଗରୋଡ ହୋଟେଲ ଆଗରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ ଖସି ଯାଇଥିଲା ଗୋଡ଼। ମୃତ ଦୁଇ ନାବାଳକଙ୍କର ଘର ମହିଷାଦାସ ବଜାର ଏବଂ କାଜି ବଜାର। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏସ୍ସିବିକୁ ମୃତଦେହ ପଠାଇ ତଦନ୍ତ କରୁଛି ପୋଲିସ। ବଦଳିବ କି ଓଡ଼ିଶାର ଅନ୍ନପୂର୍ଣ୍ଣା ଥିଏଟରର ଭାଗ୍ୟ? ପୁନରୁଦ୍ଧାର ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୁରୀ ବିଧାୟକ। 16 କୋଟିରେ ନିର୍ମାଣ ହେବ ଅତ୍ୟାଧୁନିକ ଦ୍ୱିତଳ କୋଠା। ଅଟ୍ଟାଳିକାର ବାହାର ପାର୍ଶ୍ୱରେ ଦେଖିବାକୁ ମିଳିବ ଓଡ଼ିଆ ସଂସ୍କୃତିର ଛାପ। ନିଷ୍ପତ୍ତିକୁ କଳାକାରଙ୍କ ସ୍ୱାଗତ। ତୁରନ୍ତ ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଅପିଲ। କଟକରେ କ୍ରୀଡ଼ାପ୍ରେମୀଙ୍କ ଅଭ୍ୟାସ ପାଇଁ ମିଳୁନି ସୁଯୋଗ। ପଡ଼ିଆ ଅଭାବରୁ ଚିନ୍ତାରେ ଖେଳାଳି। ମେଡିକାଲ ସମ୍ପ୍ରସାରଣରେ ଲୀନ ହୋଇଛି ବୋଷ ଏବଂ ଏସ୍ସିବି ଗ୍ରାଉଣ୍ଡ। ମହାନଦୀ ପଠାରେ ନିର୍ମିତ ବହୁମୁଖୀ ଖେଳ ପଡ଼ିଆ ଲୋକାର୍ପଣରେ ହେଉଛି ବିଳମ୍ବ। ଜିଲ୍ଲାପାଳଙ୍କ ସୂଚନା, ଅବଶିଷ୍ଟ କାମ ସରିବା ପରେ ହେବ ଉଦ୍ଘାଟନ। ବିଶ୍ୱ ହସ୍ତି ଦିବସରେ ହାତୀଙ୍କ ସୁରକ୍ଷା ପାଇଁ ଆହ୍ୱାନ। ନନ୍ଦନକାନନ, ଚନ୍ଦକା, କୁମାରଖୁଣ୍ଟି ଏବଂ କପିଳାସରେ ସ୍ୱତନ୍ତ୍ର ଉତ୍ସବ। ପିଲାଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ସାଙ୍ଗକୁ ସିଗ୍ନେଚର କ୍ୟାମ୍ପେନ୍। ହାତୀଙ୍କୁ ଜନବସତି ମୁହାଁ ରୋକିବାକୁ ନିଆଯାଇଛି ପଦକ୍ଷେପ। ଆପ୍ ଜରିଆରେ କ୍ଷତିପୂରଣ ଆବେଦନ ପାଇଁ ବନ ବିଭାଗର ପରାମର୍ଶ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ। 16 ପରେ ବଦଳିବ ପାଗ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର।